ପାଦୁଆ ଗାଁରେ।
ପୁଅ କୁଆଡ଼େ ଗଲା? କଣ କାଟିବ ଦଉନ।
ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ଆଜ୍ଞା ଆଜ୍ଞା, ସିଦ୍ଧାର୍ଥ ମହାପାତ୍ର ଆଜ୍ଞା।
ହଁ, ଶ୍ରୀଧର ମହାପାତ୍ର।
ସିଦ୍ଧାର୍ଥ ମହାପାତ୍ର।
କେବେଠୁ ବେପାର କଲଣି ପଇଡ଼?
ଆଜ୍ଞା, 30 ବର୍ଷ ହେଲାଣି।
30 ବର୍ଷ। ଯେମିତି କି ସେମିତି ଅଛ? ହଁ, ଆଚ୍ଛା। ନମସ୍କାର। ବେପାର ହେଉଛି ନା ନାହିଁ?
ଆଜ୍ଞା, ବେପାର ଟିକେ କମ୍ ଆଜ୍ଞା।
କାହିଁ?
ବେପାର ଟିକେ ଡଲ୍ ଅଛି।
କାହିଁ ଡଲ୍ ଅଛି? ଠାକୁରଙ୍କ ପାଖକୁ ତ ସବୁ ଲୋକ ସବୁବେଳେ ଆସୁଛନ୍ତି। ହଁ, ବର୍ଷା ସିଜନରେ ଟିକେ କମିଯାଏ,
ବର୍ଷା ସିଜିନଟା ଆଜ୍ଞା। ଆଜ୍ଞା।
କିନ୍ତୁ ଦର୍ଶନ କରିବା ପାଇଁ ଲୋକ ତ ବୋଧେ ସବୁବେଳେ ଆସନ୍ତି, ବର୍ଷାରେ ବି ଆସନ୍ତି।
ଆଜ୍ଞା, ସବୁବେଳେ ଆସନ୍ତି।
ଟିକେ କମିଯାଇଛି ଗଛ।
ସାର୍, ବାତ୍ୟାଠୁ ସବୁ କମିଯାଇଛି ସାର୍। ବାତ୍ୟାଠୁ ସାର୍, ବାତ୍ୟାଠୁ ବହୁତ କମିଯାଇଛି ସାର୍।
ଫନି ଠୁ ବାତ୍ୟା
ନୂଆ ଆଉ ହେଉନି?
ସାର୍, ଗଛଟା ସବୁ ତ ମାନେ ମୋଡ଼ି ତ।
ହଁ, 99 ବାତ୍ୟା ପରେ ଗଲା, ତାପରେ ତ ଫନି।
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗେଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ଲାଗିବ।
ଲାଗୁଛି, ନୂଆ ଲାଗୁଛି ସବୁ।
ନୂଆ ଲାଗୁଛି, ବହୁତ ଗଛ ନୂଆ ଲାଗିଛି।
ବହୁତ ଗଛ ଏବେ ଲାଗିଛି ନୂଆ।
ଏଇଟା ଭଲ ପାଣି ଅଛି ତ?
ଗୋଟେ ଦିଅ।
ଏଇଟା ନାଡ଼ି ଅଛି ଭଲ।
ଆଜ୍ଞା ସାର୍। ନିଅ ନିଅ, ପଇଡ଼ ତୁ
ଗୋଟେ କରିଦେ, ଦିଟା ଗୋଟେ।
ଦେଖି ଆସ।
ଏପଟୁ ବିଷ୍ଣୁ, ଏପଟୁ ଦିଅ।
ନେଇକି ଦଉନୁ।
ଭଲ ମିଠା ଅଛି ତ?
ସାକ୍ଷୀଗୋପାଳ ପଇଡ଼ଟା ମିଠା।
ଆଚ୍ଛା।
ଆଜ୍ଞା, ଆନ୍ଧ୍ରା ପଇଡ଼ ଟିକେ ଖାରି ରହିବ, ମିଠା କମ୍ ରହିବ।
କାଇଁ? କାଇଁ? କେତେ ପଇସା ହେଲା?
ଇଆଡ଼େ ଇଆଡ଼େ ଇଆଡ଼େ।